ଶ୍ରୀଲିଙ୍ଗରାଜ, କାକଟପୁର ମଙ୍ଗଳା, ଝଙ୍କଡ଼ ଶାରଳା, ସମଲେଶ୍ୱରୀଙ୍କ ପରେ ଏବେ କଟକର ଆରାଧ୍ୟ ଦେବୀ ମା ଚଣ୍ଡୀ ମନ୍ଦିରକୁ ହେରିଟେଜ୍ ରୂପ ଦିଆଯିବ। ଗୁରୁବାର 5ଟି ସଚିବ ଭିକେ ପାଣ୍ଡିଆନ ମନ୍ଦିର ପରିଦର୍ଶନ କଲା ପରେ ଏଭଳି ଯୋଜନା କରିଛନ୍ତି। ମାଙ୍କ ଦର୍ଶନ କରିବା ସହ ମନ୍ଦିର ପ୍ରକଳ୍ପ ଉନ୍ନତିକରଣ କାର୍ଯ୍ୟ ନେଇ ସମୀକ୍ଷା କରିଛନ୍ତି ପାଣ୍ଡିଆନ। ଏହି ଅବସରରେ ମନ୍ଦିର ପ୍ରକଳ୍ପର ସମୀକ୍ଷା କରିବା ସହ ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ସେହିପରି ଚଣ୍ଡୀ ମନ୍ଦିର ଚତୁଃପାର୍ଶ୍ୱର ଉନ୍ନତିକରଣ ପାଇଁ ପ୍ରସ୍ତାବ ମଧ୍ୟ ଦିଆଯାଇଛି। ଆଗାମୀ ଦିନରେ ସ୍ୱତନ୍ତ୍ର ପାର୍କିଂର ସ୍ଥାନ ଓ ସପିଂ କମ୍ପ୍ଲେକ୍ସର ତିଆରି ପ୍ରସ୍ତାବ ମଧ୍ୟ ରହିଛି। ଆସନ୍ତା 7 ଦିନ ଭିତରେ ପ୍ରକଳ୍ପ ରିପୋର୍ଟ ଦେବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ପରେ ପ୍ରକଳ୍ପ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଉପସ୍ଥାପିତ ହେବ ବୋଲି ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। ପାଣ୍ଡିଆନଙ୍କର ଏହି ଗସ୍ତ ସମୟରେ ଜିଲ୍ଲାପାଳଙ୍କ ସହ ସିଏମ୍ସି କମିଶନର ଓ କଟକ ଡିସିପି ପ୍ରମୁଖ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। Bureau report, Mobile News 24/7।